ପାଇଁ ଟେକ୍ନୋଲୋଜି ନୁହେଁ, ମନୋବଳ ଦରକାର। କେବେ ଥିଲେ ବସ୍ କଣ୍ଡକ୍ଟର, ଏବେ ପଦ୍ମ ପୁରସ୍କାର ବିଜେତା। ଭାରତର ସବୁଠାରୁ ବଡ଼ ନିଶୁଳ୍କ ପୁସ୍ତକାଳୟର ସ୍ଥାପକ। ବୟସ 75 ବର୍ଷ। 50 ବର୍ଷରେ ରଖିଲେ 20 ଲକ୍ଷରୁ ଅଧିକ ପୁସ୍ତକ। ଜୀବନର ସମସ୍ତ ଆୟ ପୁସ୍ତକ ସଂଗ୍ରହ ପାଇଁ ବ୍ୟୟ। 2026 ପଦ୍ମ ପୁରସ୍କାର ତାଲିକାରେ ଅନାମ ନାୟକ ଅଙ୍କେ ଗୌଡ଼ାଙ୍କୁ ସାହିତ୍ୟ ଓ ଶିକ୍ଷା ପାଇଁ ପଦ୍ମଶ୍ରୀ। ପ୍ରତିବର୍ଷ ଗଣତନ୍ତ୍ର ଦିବସ ଅବସରରେ ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ ବହୁ ବ୍ୟକ୍ତି ବିଶେଷଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି, ଯାହା କଥା ଶୁଣିଲେ ଆପଣମାନଙ୍କୁ ଖୁସି ଲାଗିବ ଓ ଆଶ୍ଚର୍ଯ୍ୟ ବି ହେବେ। ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ପଦ୍ମ ପୁରସ୍କାର ସମ୍ପର୍କରେ ଘୋଷଣା କରାଗଲା। ଏ ବର୍ଷ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କର୍ମଯୋଗୀଙ୍କ ଉପରେ ଫୋକସ୍ କରାଯାଇଛି। ସେମାନଙ୍କ ମଧ୍ୟରେ କର୍ଣ୍ଣାଟକର 75 ବର୍ଷୀୟ ଅଙ୍କେ ଗୌଡ଼ା ରହିଛନ୍ତି। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ ଲାଗି ତାଙ୍କୁ ଏଥର ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ଜୀବନ ସାରା ସଞ୍ଚିତ ଅର୍ଥରେ ଗୌଡ଼ ଲକ୍ଷରୁ ଅଧିକ ପୁସ୍ତକ ଥିବା ଏକ ବିଶାଳ ଲାଇବ୍ରେରୀ ସ୍ଥାପନ କରିଛନ୍ତି, ଯାହାର ନାମ ରଖିଛନ୍ତି ପୁସ୍ତକମାନେ, ଅର୍ଥାତ୍ ପୁସ୍ତକର ଘର। ଜ୍ଞାନ ସମସ୍ତଙ୍କ ଲାଗି ସୁଲଭ ହେବା ଆବଶ୍ୟକ ବୋଲି ଗୌଡ଼ ମନେ କରୁଥିବାରୁ ତାଙ୍କ ଲାଇବ୍ରେରୀରେ ପଢ଼ିବା ଲାଗି କୌଣସି ପ୍ରବେଶ ଦେୟ କିମ୍ବା ସଦସ୍ୟତା ଶୁଳ୍କ ରଖାଯାଇ ନାହିଁ। ଅଙ୍କେ ଗୌଡ଼ ମହୀଶୂର ନିକଟବର୍ତ୍ତୀ ହରାଲାହଲ୍ଲି ଗାଁର ବାସିନ୍ଦା। ପୂର୍ବରୁ ସେ ଏକ ଚିନି କଳରେ କାମ କରୁଥିଲେ। ସମୟ ମିଳିଲେ ବସ୍ କଣ୍ଡକ୍ଟର ଭାବେ ମଧ୍ୟ ଡ୍ୟୁଟି କରିଥିଲେ। ତେବେ ସେ ଜଣେ ପୁସ୍ତକ ପ୍ରେମୀ ହୋଇଥିବାରୁ ନିଜର ସ୍ୱଳ୍ପ ଦରମାରୁ ପ୍ରତି ମାସ କିଛି କିଛି ସଞ୍ଚୟ କରି ଏକାଠି କରୁଥିଲେ। ଏହାପରେ ଏକ ବିଶାଳ ଲାଇବ୍ରେରୀ କରିବାର ପରିକଳ୍ପନା ତାଙ୍କ ମନକୁ ଆସିଲା। ତେଣୁ ନିଜ ରୋଜଗାରର ଏକ ବଡ଼ ଅଂଶ ସେ ସେହି ଦିଗରେ ଖର୍ଚ୍ଚ କଲେ। ଏପରିକି ମହୀଶୂରସ୍ଥିତ ନିଜ ଘରକୁ ବି ବିକ୍ରି କରିଦେଲେ। ଆଜି ତାଙ୍କ ପୁସ୍ତକମାନେ ଲାଇବ୍ରେରୀରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଦୁର୍ଲଭ ପୁସ୍ତକ ରହିଛି। ସେଥିରେ ସାହିତ୍ୟ, ବିଜ୍ଞାନ, ପ୍ରଯୁକ୍ତି, ପୌରାଣିକ କଥା, ଦର୍ଶନ ଉପରେ ଆଧାରିତ ବହି ଅନ୍ତର୍ଭୁକ୍ତ। 5000ରୁ ଅଧିକ ବହୁଭାଷୀ ଅଭିଧାନ ଏବଂ ପୁରୁଣା ପାଣ୍ଡୁଲିପି ମଧ୍ୟ ସେଠାରେ ସ୍ଥାନିତ ହୋଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସିଭିଲ ସର୍ଭିସ ସେବା ଆଶାୟୀ ମଧ୍ୟ ସେଠାରୁ ପୁସ୍ତକର ରେଫରେନ୍ସ ନେଇଥାନ୍ତି। ଅଙ୍କେ ଗୌଡ଼ଙ୍କ କହିବା କଥା, କେବଳ ପୁସ୍ତକ ଏକତ୍ରିତ କରିବା ତାଙ୍କ ଜୀବନର ଲକ୍ଷ୍ୟ ନୁହେଁ, ନିଜ ଲାଇବ୍ରେରୀକୁ ଜ୍ଞାନର କେନ୍ଦ୍ର କରିବା ହେଉଛି ତାଙ୍କର ସ୍ୱପ୍ନ। Bureau report, Argus digital.